ପୋଲିସ ଏସ୍ଆଇ ମହାକେଳେଙ୍କାରୀ ଘଟଣା, ଜାମିନ ପରେ ଆଜି ଜେଲରୁ ମୁକୁଳିଲେ 114 ଛାତ୍ରଛାତ୍ରୀ। 50,000 ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ବଦଳରେ ମିଳିଥିଲା ଜାମିନ। ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତି ସମେତ ନଅ ଦଲାଲକୁ ମିଳିନି ଜାମିନ। ବାଙ୍ଗାଲୋରରେ ଗାଡି ଚଢାଇ ଡେଲିଭରି ବୟଙ୍କୁ ହତ୍ୟା। ସାମାନ୍ୟ କଥାକୁ କେନ୍ଦ୍ର କରି ଗାଡି ଚଢାଇଥିବା ଅଭିଯୋଗ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଦମ୍ପତିକୁ ଗିରଫ କଲା ପୋଲିସ। ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। କେବଳ ସିଂହ ଦ୍ୱାରରେ ପ୍ରବେଶ କରିବେ ଭକ୍ତ, ଅନ୍ୟ ତିନି ଦ୍ୱାରରେ କରିବେ ପ୍ରସ୍ଥାନ। ପୁରୀ ଜିଲ୍ଲାପାଳଙ୍କ ବୈଠକରେ ନିଷ୍ପତ୍ତି। ସେପଟେ ଅଁଳା ନବମୀରେ ଭୋର 5ଟାରୁ ହେବ ରାଧାପାଦ ଦର୍ଶନ। ଦର୍ଶନ ପାଇଁ 11 ଲେନ୍ ବ୍ୟାରିକେଡ୍ ବ୍ୟବସ୍ଥା ନେଇ ସୂଚନା। ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନ ତାରିଖ। ମଇଦାନରେ ଜମୁଛି ପ୍ରଚାର। ଦିନରାତି ଏକ କରି ପ୍ରଚାର କରୁଛନ୍ତି ତିନି ଦଳର ପ୍ରାର୍ଥୀ। ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜମି କିଣାବିକା ନେଇ ଆସିଲା ନୂଆ ନିୟମ। ଏଣିକି ତହସିଲ ଅଫିସରେ ହେବ ଜମି କିଣାବିକା। ନଭେମ୍ବର 1ରୁ ପ୍ରଥମେ 44ଟି ତହସିଲ ଅଫିସରେ ହେବ ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ ଶୁଭାରମ୍ଭ। ଅନଲାଇନ ସ୍ଲଟ ବୁକିଂ କରି କରିପାରିବେ ପଞ୍ଜୀକରଣ। ବଦଳିବ ସାରା ଦେଶର police uniform. One nation one police uniform ନେଇ କେନ୍ଦ୍ରର ତନାଘନା। ଓଡ଼ିଶାକୁ ଚିଠି। 16 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଲା ଗୃହ ମନ୍ତ୍ରଣାଳୟ। ନଭେମ୍ବର 4 ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ। ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। 24 ଘଣ୍ଟା ଧରି ଉପବାସରେ ରହିଥିଲେ ପ୍ରଭୁ ଲିଙ୍ଗରାଜ। ସୂର୍ଯ୍ୟ ପୂଜା ପରଠାରୁ ବନ୍ଦ ଥିଲା ନୀତିକାନ୍ତି। ଚୀନ ଉପରୁ ଟାରିଫ କମାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦକ୍ଷିଣ କୋରିଆରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ବୈଠକ ପରେ ଟ୍ରମ୍ପଙ୍କ ନିଷ୍ପତ୍ତି। ଫେଣ୍ଟାନିଲ ସମ୍ବନ୍ଧୀୟ ଟାରିଫ 20% କମାଇ 10% କରିଛନ୍ତି ଟ୍ରମ୍ପ। ଫ୍ୟାସନ ନାଁରେ ମହାପ୍ରଭୁଙ୍କୁ ଅପମାନ। ଶାଢୀ କାନି, ଧୋତି ବ୍ଲାଉଜରେ ଭାଇରାଲ ହେଉଛି ଜଗନ୍ନାଥଙ୍କ ଫଟୋ। ବାରମ୍ବାର ସଚେତନ ପରେ ବି ସୁଧୁରିନି ଚିନ୍ତାଧାରା। ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ମହାପ୍ରଭୁଙ୍କୁ ଏପରି ଅପମାନ ଦେବାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ସୃଷ୍ଟି କରୁଛି ଆଘାତ। ରାଫେଲ ଯୁଦ୍ଧ ବିମାନରେ ଉଡ଼ି ଇତିହାସ ରଚିଲେ ରାଷ୍ଟ୍ରପତି। ଅପରେସନ ସିନ୍ଦୁରର ପାଇଲଟ ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂଙ୍କ ସହ ରାଫେଲରେ ଉଡ଼ିଥିଲେ ରାଷ୍ଟ୍ରପତି। ବାୟୁସେନା ମୁଖ୍ୟ ମାର୍ଶାଲ ଏପି ସିଂଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ସହ ଐତିହାସିକ ମୁହୂର୍ତ୍ତ ବିତାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ମହିଳା ବିଶ୍ୱକପ୍ରେ ହାଇଭୋଲଟେଜ ଲଢ଼େଇ। ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ। ଶେଫାଳିଙ୍କ ଉପରେ ରହିଛି ସମସ୍ତଙ୍କ ନଜର।